ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଟାଇମ୍ ଆସି 8ଟା ବାଜିଲାଣି। ଖଣ୍ଡିଙ୍କର ଦଶହରା ଛୁଟି ପଡ଼ିଛି, ତ ଆମେ ଦୁଇ ଜଣ ଆସିଛୁ ତାଙ୍କ ଘରକୁ। ତ ବର୍ତ୍ତମାନ ଉଠିଲେ, ଖାଇବା ସରିବ। ଖାଇବା ସରିଲା ପରେ ଆମେ ଟିକେ ମାର୍କେଟ ଯିବୁ କିଣାକୁଣି। ସନ୍ଧ୍ୟାରେ ମାଆଙ୍କୁ ଦର୍ଶନ କରିବୁ। ବର୍ତ୍ତମାନ ଇଏ ସକାଳର ଦୃଶ୍ୟ। ବାବାରେ, କି ଖରା ଦେଖନ୍ତୁ ଗାଇସ୍। ଗୁଡ୍ ମର୍ଣ୍ଣିଂ ସୂର୍ଯ୍ୟଦେବ। ତ ଆଜି ପାଗଟା ଦେଖନ୍ତୁ, ପୁରା ଖରାରେ ମାହୋଲ। ଗାଇସ୍, ବର୍ତ୍ତମାନ ସକାଳର ବ୍ରେକଫାଷ୍ଟ ଆଜି। ଏ ସକାଳର ବ୍ରେକଫାଷ୍ଟ ପ୍ରସ୍ତୁତ ଚାଲିଛନ୍ତି ବୋଉ। ଏ କ'ଣ ହବ? ଆଳୁ ଚିପ୍ସ, ବାଇଗଣୀ, ଏଇଟା କଲରା ଚିପ୍ସ ହବ ନା, କଲରା ଛଣା ହବ। ତ କଡ଼େଇରେ ତେଲ ଗରମ ହେଇଗଲାଣି, ତମେ ବନେଇବ। ବ୍ରେକଫାଷ୍ଟ ଦେଇଛନ୍ତି, ସରିନାହିଁ ଖାଇବା, ଆଉ ଖାଇ ହଉନାହିଁ। ତେଲ ଗରମ ହେଇଗଲାଣି, ପକେଇ ଦିଅ। ଆଉ ଇସ୍। ଲୁଣ ପକେଇଛି ନା ଏଥିରେ?
ବୋ, ଲୁଣ ଦେଇଛୁ?
ବେଗୁନ ହଉଛି, ବେଗୁନ। କଲରା ବି ସେମିତି ଛଣି ଦିଆହବ। ତେଲ ପିତା ହେଇଯିବନି? ସ୍ପେଶାଲ ବାଲେଶ୍ୱର ବେଗୁନି ନା? ୟା ପରେ କ'ଣ ଛାଣିବ?
ବାଇଗଣ ସରିନି ଆଉ।
ଓହୋ। ଆଳୁ ଚିପ୍ସ ହବ ନା?
କୋଟି କୋଟିକା ଗୋଟା ପକେଇଦି।
ବେସନ ସରିଗଲା, ଆଉ ଥରେ ଗୋଳାଯିବ।
ସେଇଟା କହିଛି ଆଉ।
ହୁଁ, ତ ପୁଣି ବେସନ କଲରା ଚିପ୍ସ ପାଇଁ ଆଉ ଥରେ ନୂଆ ନୂଆ ସେ ଗୋଳାଯିବ, ନହେଲେ ସେଇଟା ପିତା ହେଇଯିବ ନା।
ଓହୋ।
ପୁଣି ଆଳୁ ଚିପ୍ସ ପାଇଁ ଆଉ ଥରେ ବେସନ ପକେଇ ଗୋଳାଯିବ। ତେଲ ଉପରେ ଧୂଆଁ ବାହାରୁଛି ଯେ। ଏଟା ପାଣି ପକେଇଛୁ ନା ତେଲ? ଚାଲିଛି ନା ଏଇଟା ଆଳୁ, ଏଇଟା ଆଳୁ ଚିପ୍ସ। ଟିକେ ଟେଷ୍ଟ କରିଦେବା। ଟେଷ୍ଟଫୁଲ୍ ହେଇଛି। ଖରାଟା ପଡ଼ୁଛି ନା।
ଡାଇରେକ୍ଟ ସନରାଇଜ ହେଇଯାଉଛି।
ସବୁ ଛଣା ହବ କି? ଲଙ୍କା ପଡ଼ିଛି କି ଏଥିରେ? ଲଙ୍କା ଗୁଣ୍ଡ ପକେଇଛ?
ଲଙ୍କା ଗୁଣ୍ଡ ପଡ଼ିବନି।
ବର୍ତ୍ତମାନ ଟିକେ ଟେଷ୍ଟ କରିଦେବା। ଟେଷ୍ଟ କରିବା ପାଇଁ ଆଣିଛନ୍ତି। ଟେଷ୍ଟଫୁଲ୍ ହେଇଛି। ବାଇଗଣୀ ନା, ବାଇଗଣର ଛଣା ହେଇଛି, ଖାଲି ତେଲ। କୁଆଡ଼େ ଯିବ? ବାହାରି ପଡ଼ିଲ?
ଯୁଆଡ଼େ ନବ।
ଆଁ?
ଯୁଆଡ଼େ ନବ।
ସକାଳୁ ସକାଳୁ ଉଠି ବାହାରି ପଡ଼ିଲନି? ଆଁ?
ସକାଳୁ 9:30 ହେଲାଣି।
ହୁଁ, କୁଆଡ଼େ ଯିବ? ଖରା ତ ପ୍ରବଳ ହେଇଛି ଆଜି। ଖରାରେ କୁଆଡ଼େ ଯିବ?
ଯୁଆଡ଼େ ପାରିବା ଯିବା।
ବୋଉ ବାହାରି ସାରିଲାଣି, କୁଆଡ଼େ ଯିବ? ବୋଉ ଗୋଟେ ପାନ ଖାଇ। ଏଇଟା କ'ଣ ପଛରେ?
ରିବନ ଫିତା।
ନା, ରିବନ ଫିତା। ଭଲ ଲାଗେ ଡ୍ରେସଟା ମୋତେ। ପ୍ରଥମ ଦେଖିବା ପାଇଁ ଆସିଥିଲି, ଡ୍ରେସଟା ପିନ୍ଧିଥିଲ। ଯେତେବେଳେ ୟାଙ୍କୁ ମୁଁ ଦେଖିବା ପାଇଁ ଆସିଥିଲି, ଏଇ ଜାଗାରେ ଛିଡ଼ା ହେଇଥିଲେ। ଏଇ ଡ୍ରେସ୍, ମୋର କିନ୍ତୁ ଡ୍ରେସ୍ ସେ ଡ୍ରେସ୍ ନାହିଁ, ଚେଞ୍ଜ। ତ ଏମିତି ଷ୍ଟେଜରେ ଛିଡ଼ା ହେଇଥିଲେ। ତ କେମିତି ଲାଗୁଛି ଆମ ଦୁଇ ଜଣଙ୍କ ଯୋଡ଼ି, କମେଣ୍ଟରେ ଜଣେଇବେ।
ତୁମେ କଣ ଆଣିଦବ?
ହଁ? ତ ଆମେ ମାର୍କେଟରୁ ଆସିଲେ ସନ୍ଧ୍ୟାରେ ଯିବୁ ବୁଲିବା ପାଇଁ। ଦୁର୍ଗା ପୂଜା ହେଉଛି ଏଇଠି ପାଖରେ। ବର୍ତ୍ତମାନ ମାର୍କେଟ ବାହାରିଲୁ, ଯିବା। ବୋଉ, ଆମ ଚଣ୍ଡୀ ବି ବାହାରିଛନ୍ତି। ବାବା ଏକା ରହିବେ ଘରେ, ଘରେ ଚାହିଁବେ, କେହି ନାହାନ୍ତି। ଆମେ ମାର୍କେଟରୁ ବୁଲି ଏଟା କ'ଣ ଲେଖା ହେଇଛି? ବାଲିଆପାଳ ଆପଣଙ୍କୁ ସ୍ୱାଗତ ଜଣାଉଛି।
Welcome to Baliapal.
Welcome to Baliapal. Baliapal ମାଛ ମାର୍କେଟ, ସିମୁଳିଆ ହାଟ। ଖରାରୁ ଆସିଲେ ଟିକେ କୋଲ୍ଡ ଡ୍ରିଙ୍କସ୍ ଖୋଲିଦେବା, ଟିକେ ପିଇଦେବା କୋଲ୍ଡ ଡ୍ରିଙ୍କସ୍। କି ପ୍ରବଳ ଖରା! ଏ ଖରାକୁ ପୁରା କୁଲ୍ କୁଲ୍ କୋଲ୍ଡ ଡ୍ରିଙ୍କସ୍ ପୁରା ମଦ ଭଳି ହେଇଛି। କଲରା ଭଜା ପଡ଼ିଛି, କିନ୍ତୁ ରୋଷେଇ ଘରେ କେହି ନାହାନ୍ତି। ପିତା ସହିତ ଆଳୁ ଭଜା ଖାଇବ ଗରମ ଗରମ, ଭଲ ଲାଗିବନି। ଥଣ୍ଡା ହେଲେ ଭଲ ଲାଗିବନି, ପିତା ପିତା ଲାଗିବ। ନେ ନେ ନେ, ଆ, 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 ନେ। ଗାଇଜ୍, ବର୍ତ୍ତମାନ ଖାଇବା ପାଇଁ ପ୍ରିପେୟାର ଚାଲିଛି। ରସୁଣ ଲଙ୍କା ଦଳା ଚାଲିଛି। ତ ଆପଣମାନେ କିଏ ଏମିତି ଖାଆନ୍ତି, କମେଣ୍ଟରେ ଜଣେଇବେ। ଏଇଟା ଅଛି କ'ଣ ମାଛ? ତାଉଡ଼ି ମାଛ। ଏଇଟା ମାଛ ଝୋଳ, କଲରା ଆଳୁ ଭଜା, ଇଏ ହେଉଛି ଭାତ। ତ ଝୋଳଟା ଏମିତି ଢାଳିଦେବା ଭାତରେ, ଆଳୁଟା ନବା ଏମିତି। ଆଳୁ ଚଟଣି। ଇସ୍, କ'ଣ ଲାଗୁଛି? କୁଆଡ଼େ ଭାରି ଚାଲିଲ? ଆଁ, ମେଳା ମେଳା।
ଅଶେଷ ଅଶେଷ ଧନ୍ୟବାଦ। ଦେବୀ ଚାମୁଣ୍ଡା ଚନ୍ଦ୍ରକାନ୍ତା ସତୀଙ୍କ ପାଖରେ ପ୍ରାର୍ଥନା, ଆପଣଙ୍କର ଜୀବନ, ଆପଣଙ୍କ ପାରିବାରିକ ଜୀବନ।
ଗାଇଜ୍, ଦେଖନ୍ତୁ କେତେ ଲୋକ ଦେଖିବା ପାଇଁ ଆସିଛନ୍ତି, ବହୁତ ଭିଡ଼। ତ ଆମ ସେମାନେ ସବୁ ଛିଡ଼ା ହେଇଛନ୍ତି ଏ ଜାଗାରେ। ଏଇ ଚାଉମିନ ଦୋକାନ ବି ଭିଡ଼। ଦେଖନ୍ତୁ କେତେ ଲୋକ ଛିଡ଼ା ହେଇଛନ୍ତି।
ସାର୍ବଜନୀନ ଦୁର୍ଗା ପୂଜା କମିଟି ଆନୁକୂଲ୍ୟରେ ସାର୍ବଜନୀନ ଦୁର୍ଗା ପୂଜା କମିଟି
ଏତେ ଭିଡ଼ ଥିଲା, ପାର୍ସଲ ନେଇକି ପଳେଇ ଆସିଲି। ଦେଖନ୍ତୁ କେତେ ଲୋକ ଆସୁଛନ୍ତି।
ଅନୁସନ୍ଧାନମୂଳକ ନାଟକ, ଅନୁସନ୍ଧାନମୂଳକ ନାଟକ।
Naughty girl. ଭିଡ଼ ଗାଇଜ୍, ଲାଷ୍ଟରେ ପାର୍ସଲ ନେଇକି ପଳେଇ ଆସିଲି। ଏତେ ଭିଡ଼ ମାନେ ଦେଖନ୍ତୁ, ତା ଭିତରେ ଯେ ଗହଳି, ଗରମ ତ ଗରମ। ତ ଏମାନେ କସ୍ମେଟିକ୍ ଜିନିଷ କ'ଣ କିଣୁଛନ୍ତି, ବାହାରିଲେ ଯିବୁ।